କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନସ୍ଥ ପଞ୍ଚାୟତମାନଙ୍କରେ କରୋନା ମୁକାବିଲା ପାଇଁ ବ୍ୟାପକ ବ୍ୟବସ୍ଥା। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ କରାଯାଇଛି କରୋନା ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର। ବାହାର ରାଜ୍ୟରୁ ଆସୁଥିବା ଲୋକଙ୍କ ପାଇଁ 14 ଦିନିଆ ରହିବା ଓ ଖାଦ୍ୟର ସମସ୍ତ ବ୍ୟବସ୍ଥା ହୋଇଛି। ସେମାନଙ୍କୁ ପର୍ଯ୍ୟାୟକ୍ରମେ ଅଣାଯିବ। ଶ୍ରମିକ ଶ୍ରେଣୀର ଲୋକମାନଙ୍କୁ ପ୍ରାଧାନ୍ୟ ଦିଆଯିବ। ସଜାଗ ରହିବେ ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଏସ୍ଏଚ୍ଜି ଗ୍ରୁପ୍ ଏବଂ ସ୍ୱେଚ୍ଛାସେବୀ ସଂଗଠନ। ସେମାନଙ୍କ ସେବା କାର୍ଯ୍ୟ କରିବା ପାଇଁ ବଣ୍ଟାଯାଇଛି ଦାୟିତ୍ୱ। ବିଦ୍ୟୁତ୍ ବିଭ୍ରାଟ ପାଇଁ କରାଯାଇଛି ବିକଳ୍ପ ବ୍ୟବସ୍ଥା। ବିଶୃଙ୍ଖଳା ପାଇଁ ମୁତୟନ ରହିବେ ପୋଲିସ କର୍ମଚାରୀ। ପ୍ରତିଦିନ ଖାଦ୍ୟରେ ପରିବର୍ତ୍ତନର ଚିଠା ପ୍ରସ୍ତୁତ। ପଜିଟିଭ୍ ବାହାରିଲେ କୋଭିଡ-19 ହସ୍ପିଟାଲ କଟକକୁ ସ୍ଥାନାନ୍ତରିତ କରାଯିବ। ସମସ୍ତ ବ୍ୟବସ୍ଥା ସରକାର ବହନ କରିବେ।
ଓଡ଼ିଶା ସରକାର ଆମର ନିଷ୍ପତ୍ତି ନେଇଛନ୍ତି ଯେ ଆମ ରାଜ୍ୟର ଯେକୌଣସି ଦାଦନ ଶ୍ରମିକ ହୁଅନ୍ତୁ ବା ଯେକୌଣସି ଲେବର ଶ୍ରେଣୀର ଲୋକ ଆମ ରାଜ୍ୟ ବାହାରେ ଅଛନ୍ତି, ସାରା ଭାରତରେ ଅଛନ୍ତି, ସେମାନଙ୍କୁ ସୁରକ୍ଷିତ ଭାବେ ଆମ ପ୍ରତ୍ୟେକ ଓଡ଼ିଶାର ଯେଉଁ 6798 ପଞ୍ଚାୟତ ଅଛି, ସମସ୍ତ ପଞ୍ଚାୟତକୁ ସମସ୍ତ ଦାଦନ ଶ୍ରମିକ ଯେଉଁମାନେ ଇଚ୍ଛୁକ ଅଛନ୍ତି, ଯେଉଁମାନେ ଅସୁବିଧାରେ ଅଛନ୍ତି, ଖାଇବାକୁ ପାଉନାହାନ୍ତି କିମ୍ବା ପଇସା ନାହିଁ ତାଙ୍କ ପାଖରେ, ସେମାନେ ଆସିବାକୁ ଗାଁକୁ ଫେରିବା ପାଇଁ ବ୍ୟାକୁଳ ଅଛନ୍ତି, ସେମାନଙ୍କୁ ଓଡ଼ିଶା ସରକାରକୁ ସେମାନେ ନିବେଦନ କରିଛନ୍ତି ଏବଂ ଓଡ଼ିଶା ସରକାର ପଦକ୍ଷେପ ନେଇଛନ୍ତି ସେମାନଙ୍କୁ ତୁରନ୍ତ ଗାଁକୁ ଫେରାଇ ଆଣିବା ପାଇଁ ଏବଂ ସୁରକ୍ଷିତ ଭାବେ ରଖିବା ପାଇଁ। ତ 14 ଦିନ ସେମାନେ ରହିବେ, କ୍ୱାରେଣ୍ଟାଇନରେ ରହିବେ ଏବଂ 14 ଦିନ ପରେ ସେମାନଙ୍କୁ ଟେଷ୍ଟ କରାଯାଇ ତାଙ୍କ ଘରକୁ ଫେରାଯିବ।
କୌଣସି ଅସୁବିଧା ନ ହେବା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି ପ୍ରକାଶ କରିଛନ୍ତି ସୁକରପଡ଼ା ପଞ୍ଚାୟତର ପ୍ରତିନିଧି ମୃତ୍ୟୁଞ୍ଜୟ ସ୍ୱାଇଁ, ବାଲିଆପଦା ପଞ୍ଚାୟତର ସରପଞ୍ଚ କୈଳାସ ସାମନ୍ତରାୟ, ବନ୍ଧକାଟିଆ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ବନଲତା ତ୍ରିପାଠୀ, ଜମରା ପଞ୍ଚାୟତର ସରପଞ୍ଚ ରାଜେନ୍ଦ୍ର ଲେଙ୍କା, ଉରତି ପଞ୍ଚାୟତର ସରପଞ୍ଚ ବିଭୂତି ଭୂଷଣ ଷଣ୍ଢ, କରିଲୋ ପଞ୍ଚାୟତର ସରପଞ୍ଚ ସୁଶାନ୍ତ ମଲ୍ଲିକ ଓ ତରତ ଶାସନ ପଞ୍ଚାୟତର ସରପଞ୍ଚ ଜିତେନ୍ଦ୍ର ମିଶ୍ର। ସରକାରଙ୍କ ଉଚିତ ପଦକ୍ଷେପକୁ ସେମାନେ ସ୍ୱାଗତ କରିଛନ୍ତି।
ୱାର୍ଡ ମେମ୍ବରମାନଙ୍କୁ ଡାକିକି ଆମେ ସବୁ ଭିଲେଜ ୱାଇଜ୍ ସବୁ ନେଇଛୁ, ଲିଷ୍ଟ ନେଇଛୁ, କେତେ ଲୋକ ପଦାରେ ଅଛନ୍ତି, ଆସିବେ କେତେ ଲୋକ। ସେଥିପାଇଁ ଆମ ପଞ୍ଚାୟତ ଯେତେଟା ସ୍କୁଲ ଅଛି ଆଉ ରାଜୀବ ଭବନ ଏବଂ ମାଇନରିଟି ମାନଙ୍କ ପାଇଁ ସ୍ପେସିଫିକ୍, ଏଇଟା ଏଇ ପଞ୍ଚାୟତ ହେଉଛି ମାଇନରିଟି ଏରିଆ। ସେଥିପାଇଁ ଆମେ ଗୋଟେ ବଡ଼ ଯୋଜନା ତାଙ୍କ ପାଇଁ ଆରମ୍ଭ କରୁଛୁ। ମାଇନରିଟି ମାନଙ୍କ ପାଇଁ ଅଲଗା ପୁରା ରଖିଛୁ, ପୁରା ମଦ୍ରସା ଗୋଟେ ନେଇଛୁ। ସେଠି ସମସ୍ତେ ରହିବେ ଏକକାଳୀନ, ସେଠି ମାଇନରିଟି ବାଲା ସମସ୍ତେ ରହିବେ ଏବଂ ତାଙ୍କ ଖାଦ୍ୟପେୟ ବ୍ୟବସ୍ଥା ଗ୍ରୁପ ବାଲାଙ୍କୁ ଆମେ କଥା ହେଇଯାଇଛୁ ଏବଂ ସେ କିଭଳି ଭାବରେ ଏଠି ନ ଯିବେ ଘରକୁ 14 ଦିନ। 14 ଦିନ ପରେ ଆମେ ତାଙ୍କୁ 14 ଦିନ ରହିଲା ପରେ ତାଙ୍କୁ 2000 ଟଙ୍କା ପ୍ରୋତ୍ସାହନ ରାଶି ବି ଆମେ ତାଙ୍କୁ ଦେବୁ। ତାଙ୍କୁ ଏଇ ପ୍ରକାର ସହଯୋଗ ଆମେ ରଖୁଛୁ।
Bureau report, live Odisha news.